ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରବିବାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତ ସପ୍ତାହରେ ଆପଣମାନେ ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରିଥିଲେ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଜିର ଅଧ୍ୟାୟରେ ଦିଆଯିବ। ଆପଣମାନେ ଯେତେବେଳେ ପ୍ରଶ୍ନ ଲେଖୁଛନ୍ତି, ପ୍ରଶ୍ନକୁ ସଠିକ୍ ଭାବରେ ଲେଖନ୍ତୁ। ଅନେକ ସମୟରେ ଆପଣ ପ୍ରଶ୍ନ ଲେଖୁଥିବା ବେଳେ ସେ ପ୍ରଶ୍ନ ବୁଝି ହେଉନାହିଁ ଏବଂ ବହୁତ ଭୁଲ ଭଟକା ରହିଛି, ଗ୍ରହ ସ୍ଥିତିମାନ ମଧ୍ୟ ଭୁଲ ରହିଛି। ତେଣୁ ଆପଣ ସଠିକ୍ ଭାବରେ ପ୍ରଶ୍ନ ଗୁଡ଼ିକ ଲେଖନ୍ତୁ। କମେଣ୍ଟ ବକ୍ସରେ ପ୍ରଶ୍ନ ଲେଖିଲା ବେଳେ ପ୍ରଥମେ ନିଜର ନାମ ଲେଖନ୍ତୁ, ରାଶି, ନକ୍ଷତ୍ର, ଲଗ୍ନ କ'ଣ ରହିଛି ଲେଖନ୍ତୁ ଏବଂ ଗ୍ରହମାନଙ୍କର ସ୍ଥିତି ଆପଣଙ୍କର କେଉଁ ଭାବରେ କେଉଁ ଗ୍ରହ ବସିଛନ୍ତି ତାକୁ ଆପଣ ଲେଖନ୍ତୁ, ଯାହାଫଳରେ ଆପଣଙ୍କର ପ୍ରଶ୍ନର ଉତ୍ତର ଆଗାମୀ ଅଧ୍ୟାୟ ଗୁଡ଼ିକରେ ଦିଆଯାଇପାରିବ। ଏବେ ଆସନ୍ତୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ନେବା। ସଚିଦାନନ୍ଦ ପରିଜା ପଚାରିଛନ୍ତି, ତାଙ୍କର ବିଛା ଲଗ୍ନ, ତୃତୀୟରେ ଚନ୍ଦ୍ର ଏବଂ ନବମ ସ୍ଥାନରେ ରବି ଶନିଙ୍କର ଯୋଗ ରହିଛି। କର୍ମାଧିପତି ଯିଏକି ରବି ନବମ ସ୍ଥାନରେ ବସିଛନ୍ତି, ତୃତୀୟ ଏବଂ ଚତୁର୍ଥ ଭାବର ଗ୍ରହ ଶନିଙ୍କ ସହିତ ଏବଂ ଭାଗ୍ୟାଧିପତି ଚନ୍ଦ୍ର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ଯେହେତୁ ଆପଣଙ୍କର ଜନ୍ମକୁଣ୍ଡଳୀର ଭାଗ୍ୟ ସ୍ଥାନରେ ରବି ଶନିଙ୍କର ଯୋଗ ରହିଛି, ଏହା ଜୀବନରେ ଅନେକ ସମସ୍ୟା ସୃଷ୍ଟି କରିବାର ସମ୍ଭାବନା ରହିଛି। ଯଦି ଆପଣ ଜବ୍ କରୁଥିବେ ବା ସର୍ଭିସ୍ କରୁଥିବେ, ନିଶ୍ଚିତ ପ୍ରକାରେ କ୍ୟାରିୟରରେ କିଛି ଛୋଟମୋଟ ସମସ୍ୟା ଆସୁଥିବ ଏବଂ ଆପଣଙ୍କର ଉପରସ୍ଥ ଅଫିସରଙ୍କ ଦ୍ୱାରା ମଧ୍ୟ ଆପଣଙ୍କ ଜୀବନରେ କିଛି ସମସ୍ୟା ଆସିବାର ସମ୍ଭାବନା ରହିଥାଏ ଏବଂ ଆପଣ ନିଜର ପିତାଙ୍କୁ ନେଇ ଚିନ୍ତା ପ୍ରକଟ ମଧ୍ୟ ଅନେକ ସମୟରେ କରୁଥିବେ ବା ତାଙ୍କୁ ନେଇ କିଛି ସମସ୍ୟା ଆସିବାର ସମ୍ଭାବନା ରହିଥାଏ। ନିଜର ମଧ୍ୟ କିଛି ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ଗୁଡ଼ିକ ରହିଛି। କିନ୍ତୁ ଏଠାରେ ମଧ୍ୟ ଏକ ଗୃହ ପରିବର୍ତ୍ତନ ରାଜଯୋଗ ରହିଛି, ଯାହାଫଳରେ ଆପଣଙ୍କ ଜୀବନରେ ସମସ୍ୟା ଆସିଲେ ମଧ୍ୟ ସେଥିରୁ ଆପଣ କିଛି ନା କିଛି ମୁକୁଳିବାର ସମ୍ଭାବନା ଗୁଡ଼ିକ ରହିଛି। ଚନ୍ଦ୍ର ଏବଂ ଶନିଙ୍କର ଗୃହ ପରିବର୍ତ୍ତନ ହୋଇଛି। ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟ ଉପାସନା କରନ୍ତୁ ଏବଂ ତମ୍ବା ଡାଳରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ, ପିତାଙ୍କର ସେବା କରନ୍ତୁ ଏବଂ ଏଥିସହିତ ପ୍ରତି ସୋମବାର ଦିନ ଶିବ ମନ୍ଦିରରେ ଜଳ କିମ୍ବା କ୍ଷୀରରେ ଅଭିଷେକ କରାନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ଆପଣଙ୍କୁ ଅନେକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦ୍ୱିତୀୟ ପ୍ରଶ୍ନ ନେବା। ଅନନ୍ତ ବାରିକ ପଚାରୁଛନ୍ତି, ତାଙ୍କର ମେଷ ରାଶି, ଜବ୍ ହେଲା ପରେ ଜବ୍ରେ ମନ ଲାଗୁନି, ଯାହାଫଳରେ ସେ ସେଠାରୁ ଚାଲି ଆସୁଛନ୍ତି। ମେଷ ରାଶିରେ ପ୍ରାୟତଃ ବର୍ଷ ଶେଷଠାରୁ ଅନେକ ଗୁଡ଼ିଏ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ମନ ଦେଇ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଛୋଟ ମୋଟ କର୍ମ ହେଉ ପଛେ ଆପଣ ସେଥିରେ ଅଧିକ ସମୟ ପର୍ଯ୍ୟନ୍ତ ରହିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ନିତ୍ୟଦିନ ବେଳାବେଳି ଶୁଅନ୍ତୁ, ବେଳାବେଳି ଉଠିବା ପାଇଁ ଚେଷ୍ଟା କରନ୍ତୁ ଏବଂ ନିଜର ଜୀବନ ଚର୍ଯ୍ୟାକୁ ଆପଣ ବଦଳାନ୍ତୁ ଏବଂ ସୂର୍ଯ୍ୟ ପୂଜା ନିୟମିତ ଭାବେ ପ୍ରତ୍ୟେକ ଦିନ କରନ୍ତୁ। ଆଦିତ୍ୟ ହୃଦୟ ସହିତ ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ଗରିବ ଲୋକଙ୍କୁ ଆପଣ ହେଲ୍ପ କରନ୍ତୁ। ଆପଣଙ୍କର ବାହୁ ବଳରେ ଯେତିକି ସାମର୍ଥ୍ୟ ରହିଛି ସେମାନଙ୍କର ସେବା କରନ୍ତୁ, ଦେଖିବେ ଆପଣଙ୍କର ଅନେକ ଉତ୍ତରୋତ୍ତର ଉନ୍ନତି ହେବ। ଏବଂ ସପ୍ତାହର କିଛି ଦିନ ମନ୍ଦିରରେ କିଛି ସେବା କାର୍ଯ୍ୟ ମଧ୍ୟ ଆପଣ କରନ୍ତୁ। ମନ୍ଦିରରେ ଝାଡ଼ୁ କରିବା ବା ମନ୍ଦିରର କିଛି ଛୋଟମୋଟ କାମ କରିବା, ଏସବୁ କଲେ ଆପଣଙ୍କର ନିଶ୍ଚିତ ପ୍ରକାରେ ଭାଗ୍ୟ ବୃଦ୍ଧି ହେବ ଏବଂ ଯାହାଫଳରେ ଆପଣଙ୍କର ଯେଉଁ ସମସ୍ୟା ଗୁଡ଼ିକ ରହିଛି ତାହା ମଧ୍ୟ ଲାଘବ ହେବ। ଏବେ ଆସନ୍ତୁ ତୃତୀୟ ପ୍ରଶ୍ନ ନେବା। ପଚାରୁଛନ୍ତି ଦୀପ୍ତିରଞ୍ଜନ ଭଟ୍ଟ, ତାଙ୍କର ରାଶି ହେଉଛି ମୀନ, ନକ୍ଷତ୍ର ହେଉଛି ରେବତୀ। କ'ଣ କଲେ ବିବାହ ଶୀଘ୍ର ହେବ ସେ ପଚାରୁଛନ୍ତି। ମୀନ ରାଶିକୁ ପ୍ରାୟତଃ 2021 ମସିହା ଏପ୍ରିଲ ମାସ ପରଠାରୁ ବିବାହର ଯୋଗ ଗୁଡ଼ିକ ରହୁଛି, ତେଣୁ ଆପଣ ସେ ଦିଗରେ ପରିଶ୍ରମ ଗୁଡ଼ିକ ଜାରି ରଖିଥାନ୍ତୁ। ଏବଂ ଯଦି ବାରମ୍ବାର ଆପଣଙ୍କର ବିବାହ ଭାଙ୍ଗି ଯାଉଛି, ତାହେଲେ ପତ୍ନୀ ମନୋରମା ଦେହି ଗୋଟେ ମନ୍ତ୍ର ରହିଛି ମାଆଙ୍କର, ତାକୁ ଆପଣ ନିଜର ଗୁରୁଙ୍କ ଠାରୁ ଲେଖିକରି ଆଣି ସଂକଳ୍ପ କରି ପ୍ରତ୍ୟେକ ଦିନ ଜପ କରନ୍ତୁ, ଦେଖିବେ ବିବାହ କାର୍ଯ୍ୟ ମଧ୍ୟ ସଠିକ୍ ସମୟରେ ସମ୍ପାଦିତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଅନ୍ୟ ଏକ ପ୍ରଶ୍ନ ନେବା। ରାଧାନାଥ ସାହୁ ପଚାରୁଛନ୍ତି, ତାଙ୍କର ମକର ଲଗ୍ନ, ତୁଳା ରାଶି, ବିବାହ ବାରମ୍ବାର ଭାଙ୍ଗୁଛି, କିଛି ଉପାୟ କ'ଣ ରହିଛି ସେ ଜାଣିବାକୁ ଚାହିଁଛନ୍ତି। ଯେହେତୁ ମକର ଲଗ୍ନ ଆପଣଙ୍କର, ମକର ଲଗ୍ନକୁ ପ୍ରାୟତଃ ଏବେ ଅନେକ ଗୁଡ଼ିଏ ବିବାହର ଯୋଗ ଗୁଡ଼ିକ ରହୁଛି। ପ୍ରାୟତଃ ମାର୍ଗଶିର ମାସ, ମାଘ ଫଗୁଣ ମାସରେ ବିବାହ ଯୋଗ ରହୁଛି। ପୁନଶ୍ଚ ଆପଣଙ୍କର ରାଶି ତୁଳା, ତୁଳା ରାଶିକୁ ମଧ୍ୟ ପଞ୍ଚମ ବୃହସ୍ପତି ହେବେ, ତେଣୁ ବୈଶାଖ, ଜ୍ୟେଷ୍ଠ, ଆଷାଢ଼ ମାସରେ ମଧ୍ୟ ବିବାହର ଯୋଗ ଗୁଡ଼ିକ ରହୁଛି।
ତେଣୁ ଆପଣଙ୍କର ଯଦି ବିବାହ ବାରମ୍ବାର ଭାଙ୍ଗୁଛି, ଆପଣ ପ୍ରତ୍ୟେକ ସୋମବାର ଦିନ ଶିବଙ୍କ ମନ୍ଦିରରେ ଟିକେ ପୂଜା ଅର୍ଚ୍ଚନା କରନ୍ତୁ। ପତ୍ନୀ ମନୋରମା ଦେହି ଏ ମନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ମହାଲକ୍ଷ୍ମୀ ମନ୍ଦିରରେ ପ୍ରତି ଶୁକ୍ରବାର ଦିନ ଟିକେ ପୂଜା କରନ୍ତୁ। ମାଙ୍କ ସିନ୍ଦୁର, ଶଙ୍ଖା ଏବଂ ମାଙ୍କ ଶାଢ଼ୀ ଆପଣ ମନ୍ଦିରରେ ମାଙ୍କୁ ଅର୍ପଣ କରନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ସ୍ମୃତି ସର୍ଦ୍ଦା ପଚାରୁଛନ୍ତି, ଜନ୍ମ ମାସରେ ବିବାହ ହୋଇପାରିବ କି ନାହିଁ? ଜନ୍ମ ମାସରେ ପ୍ରାୟତଃ ବିବାହ ଗୁଡ଼ିକ କରାଯାଏ ନାହିଁ। ରୋଜାଲିନ ପ୍ରଧାନ, ତାଙ୍କର ମଘା ସିଂହ ଲଗ୍ନ ହେଉଛି କର୍କଟ, ଦାମ୍ପତ୍ୟ ଜୀବନ, ବିବାହ କେବେ ହେବ, ବିବାହ କେଉଁ ଦିଗରେ ହେବ ସେ ଜାଣିବା ପାଇଁ ଚାହିଁଛନ୍ତି। କର୍କଟ ଲଗ୍ନରେ ଯଦି ଦେଖିବା ଗ୍ରହଙ୍କର ସ୍ଥିତି, କେତୁ ବସିଛନ୍ତି କର୍କଟ ଲଗ୍ନର ଦ୍ୱିତୀୟ ସ୍ଥାନରେ ଚନ୍ଦ୍ର, ପଞ୍ଚମରେ ମଙ୍ଗଳ, ରବି ବୁଧ ଶନିଙ୍କ ଯୋଗ ଷଷ୍ଠରେ, ସପ୍ତମରେ ରାହୁ ଶୁକ୍ରଙ୍କ ଯୋଗ, ଦ୍ୱାଦଶରେ ବୃହସ୍ପତିଙ୍କର ଅବସ୍ଥାନ ରହିଛି। ଆପଣଙ୍କ ଜନ୍ମକୁଣ୍ଡଳୀ ଯଦି ଦେଖିବା, ସପ୍ତମାଧିପତି ଶନିଙ୍କର ସ୍ଥିତି ଅତି ଉତ୍ତମ ନାହିଁ ଏବଂ ବୃହସ୍ପତି ମଧ୍ୟ ବ୍ୟୟ ଭାବରେ ବସିଛନ୍ତି, ଯାହାଫଳରେ ବିବାହ କ୍ଷେତ୍ରରେ କିଛି ବିଳମ୍ବତା ଆସିବାର ସମ୍ଭାବନା ରହିଛି ଏବଂ ସପ୍ତମରେ ରାହୁ ଶୁକ୍ରଙ୍କ ଯୋଗ, କେତୁଙ୍କର ଯୋଗ ରହିଥିବା ଦାମ୍ପତ୍ୟ ଜୀବନ କିଛି ନା କିଛି ପ୍ରଭାବିତ ରହିବ ଏବଂ ସମସ୍ୟା କିଛି ଛୋଟମୋଟ ରହିବ। ବିବାହର ଯୋଗ ଯଦି ଦେଖିବା, କର୍କଟ ଲଗ୍ନକୁ ପ୍ରାୟତଃ 2021 ମସିହାରେ ଅନେକ ଗୁଡ଼ିଏ ବିବାହର ଯୋଗ ଗୁଡ଼ିକ ରହୁଛି। ପୁନର୍ବାର ଆପଣ ସିଂହ ରାଶିକୁ ମଧ୍ୟ 2022 ମସିହା ଏବଂ 21 ମସିହା ଏପ୍ରିଲ ମାସ ଠାରୁ ମଧ୍ୟ ବିବାହର ଯୋଗ ଗୁଡ଼ିକ ରହୁଛି। ଆପଣ ସେ ଦିଗରେ ପ୍ରୟାସ ଗୁଡ଼ିକ କରନ୍ତୁ ଏବଂ ଯେହେତୁ ବିବାହ ବିଳମ୍ବିତ ହେଉଛି, ମା କାର୍ତ୍ତାୟନୀଙ୍କର ମହାମନ୍ତ୍ର ଆପଣ ଜପ କରନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦକ୍ଷିଣ ପଶ୍ଚିମ କିମ୍ବା ଉତ୍ତର ପଶ୍ଚିମ ଦିଗରେ ବିବାହ ହେବାର ସମ୍ଭାବନା ଗୁଡ଼ିକ ରହିଛି। ଏବେ ଅନ୍ୟ ଏକ ପ୍ରଶ୍ନ ନେବା। ମାଧୁରୀ ଶତପଥୀ ପଚାରିଛନ୍ତି, ତାଙ୍କର ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ବିବାହ ପ୍ରସ୍ତାବ ବାରମ୍ବାର ଭାଙ୍ଗୁଛି। ମେଷ ରାଶିରେ ଯଦି ବିବାହର ଯୋଗ ଗୁଡ଼ିକ ଦେଖିବା, 2021 ମସିହା ବୈଶାଖ ମାସ ଠାରୁ ଆଷାଢ଼ ମାସ ମଧ୍ୟରେ ଅଧିକ ଯୋଗ ଗୁଡ଼ିକ ରହୁଛି। ଆପଣ ଏହି ସମୟରେ ଚେଷ୍ଟା କରନ୍ତୁ, ଯଦି ବିବାହ ପ୍ରସ୍ତାବ ବାରମ୍ବାର ଭାଙ୍ଗୁଛି ତାହେଲେ ଆପଣ ମା କାର୍ତ୍ତାୟନୀଙ୍କର ମହାମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ ସଂକଳ୍ପ କରି ଏବଂ ଏଥିସହିତ ଶୁକ୍ଳ ପକ୍ଷର ଗୁରୁବାର ଦିନ ଗ୍ରହ ବିପ୍ରଙ୍କୁ ହଳଦିଆ ବସ୍ତ୍ର ସହିତ ହଳଦିଆର ଦ୍ରବ୍ୟ ଆପଣ ଦାନ ଦିଅନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଏବେ ଅନ୍ୟ ଏକ ପ୍ରଶ୍ନ ନେବା। ଇନ୍ଦିରା ପ୍ରିୟଦର୍ଶିନୀ ପରିଡ଼ା, ସେ ପ୍ରଶ୍ନ ପଚାରିଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ହେବ କି ନାହିଁ ବା ପ୍ରାଇଭେଟ୍ ଜବ୍ର ଯୋଗ ଗୁଡ଼ିକ କ'ଣ ରହିଛି, ଦାମ୍ପତ୍ୟ ଜୀବନ କିପରି ରହିବ। ଆସନ୍ତୁ ତାଙ୍କ ଗ୍ରହ ସ୍ଥିତି ଦେଖିବା। ମିଥୁନ ଲଗ୍ନ ତାଙ୍କର, କେତୁ ବୃହସ୍ପତି ଦ୍ୱିତୀୟ ସ୍ଥାନରେ ବସିଛନ୍ତି, ବୁଧ ତୃତୀୟ ସ୍ଥାନରେ ବସିଛନ୍ତି, ଚତୁର୍ଥ ସ୍ଥାନରେ ରବିଙ୍କ ସହିତ ଶୁକ୍ରଙ୍କ ଯୋଗ ଏବଂ ସପ୍ତମ ସ୍ଥାନରେ ଚନ୍ଦ୍ର ଶନିଙ୍କର ଯୋଗ, ଅଷ୍ଟମ ସ୍ଥାନରେ ରାହୁଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ଯଦି ଦେଖିବା, ପ୍ରାୟତଃ ମଙ୍ଗଳ ଦୋଷ ରହିଛି, ଦାମ୍ପତ୍ୟ ଜୀବନ ପ୍ରଭାବିତ ହେବ ଏବଂ ସପ୍ତମ ସ୍ଥାନରେ ଶନି ଚନ୍ଦ୍ରଙ୍କର ବିଶ୍ୱ ଯୋଗ ରହିଛି ଏବଂ ଅଷ୍ଟମ ସ୍ଥାନରେ ରାହୁଙ୍କର ଅବସ୍ଥାନ, ଶୁକ୍ର ନିଚସ୍ଥ ଏବଂ ଅସ୍ତଗତ ସ୍ଥିତିରେ ରହିଛନ୍ତି। ତେଣୁ ଦାମ୍ପତ୍ୟ ଜୀବନ ସମସ୍ୟାପୂର୍ଣ୍ଣ କିଛି କିଛି ରହିବ। ତେଣୁ ଆପଣ ନିୟମିତ ଭାବେ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରନ୍ତୁ ଏବଂ ମା କାର୍ତ୍ତାୟନୀଙ୍କର ମହାମନ୍ତ୍ର ଆପଣ ନିତ୍ୟଦିନ ଜପ କରନ୍ତୁ। ଏବଂ ଜୀବନସାଥୀଙ୍କର ଯଦି ଦେଖିବା, ଜୀବନସାଥୀ ଜବ୍ କରୁଥିବାର ଅନେକ ସମ୍ଭାବନା ଗୁଡ଼ିକ ରହିଛି। ଆପଣ ବିଶେଷ ଭାବରେ ପ୍ରାଇଭେଟ୍ ସେକ୍ଟରରେ ପରିଶ୍ରମ ଗୁଡ଼ିକ ଜାରି ରଖନ୍ତୁ, ସେଥିରେ ଅଧିକ ସଫଳତା ଗୁଡ଼ିକ ରହିଛି ଏବଂ ଗଭର୍ଣ୍ଣମେଣ୍ଟର ଯୋଗ କିଛି କିଛି ରହିଥିଲେ ମଧ୍ୟ ଯେହେତୁ ଏଠାରେ କିଛି ଅଶୁଭ ଯୋଗ ରହିଛି, ଯାହାଫଳରେ ଆପଣ ଯଦି ପାଠପଢ଼ାକୁ ଅଧିକ ଧ୍ୟାନ ଦେବେ, ଦୃଢ଼ ମନୋବଳ ନେଇ ପାଠ ଗୁଡ଼ିକ ପଢ଼ିବେ, ତାହେଲେ ନିଶ୍ଚିତ ପ୍ରକାରେ କ୍ୟାରିୟର କ୍ଷେତ୍ରରେ ବା ସରକାରୀ କ୍ଷେତ୍ରରେ ଛୋଟମୋଟ ସଫଳତା ହୁଏତ ଆପଣଙ୍କୁ ମିଳିପାରେ, ନଚେତ୍ ପ୍ରାଇଭେଟ୍ ସେକ୍ଟରରେ ଅଧିକ ଗୁଡ଼ିଏ ଯୋଗ ଆପଣଙ୍କର ରହୁଛି। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ପୁଣି ଆସନ୍ତା ରବିବାର ଆପଣମାନେ ଯେଉଁ ପ୍ରଶ୍ନ ପଚାରିବେ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଆଯିବ। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।